ପ୍ରଥମ ଓଡିଆଇ ବିଶ୍ୱକପ୍ ଜିତି ଭାରତ ଜିତିଥିବା ମହାନ ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ କପିଳଦେବ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିବାରୁ ଟିମ୍ ଇଣ୍ଡିଆରେ ଆଉଟ୍ ହୋଇଛନ୍ତି। ସେ ଏକ ଟିଭି କାର୍ଯ୍ୟକ୍ରମରେ କହିଛନ୍ତି, ଆମେ ବର୍ତ୍ତମାନ ଭାରତୀୟ ଦଳ ଚୋକର ବୋଲି କହିପାରିବା। ଗତ ଛଅଟି ବିଶ୍ୱକପ୍ ମଧ୍ୟରୁ ଭାରତ ଦଳ ପାଞ୍ଚ ଥର ନକ୍ ଆଉଟ୍ ରାଉଣ୍ଡରୁ ବାହାରକୁ ଆସିଛି। ସୂଚନାଯୋଗ୍ୟ ଯେ କ୍ରିକେଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାକୁ ଚୋକର କୁହାଯାଉଛି। ବିଫଳତାର ସଫଳତା ପାଖେଇ ଆସୁଛି। କପିଳଦେବ କହିଛନ୍ତି ଯେ ଆମେ ଖେଳାଳିଙ୍କ ବିଷୟରେ ସୂଚୀବଦ୍ଧ ତଥ୍ୟ ଦେବାକୁ ଚାହୁଁନାହିଁ। ଏହି ସମାନ ଖେଳାଳି ଯେଉଁମାନେ ଅତୀତରେ ଆମକୁ ଗର୍ବିତ କରିଛନ୍ତି, ଯଦିଓ ଆମେ ସେମାନଙ୍କୁ ବର୍ତ୍ତମାନ ଚୋକର ବୋଲି କହିପାରିବା। ସେମିଫାଇନାଲରେ ଭାରତୀୟ ଦଳର ପ୍ରଦର୍ଶନ ନିରାଶାଜନକ ଥିଲା। କେବଳ ଗୋଟିଏ ମ୍ୟାଚ୍ ଆଧାରରେ ଆମେ ଦଳକୁ ସମାଲୋଚନା କରିପାରୁନାହିଁ। ଭାରତୀୟ ଦଳ ଭଲ ଖେଳି ନଥିଲା, କିନ୍ତୁ ଇଂଲଣ୍ଡ ପିଚକୁ ସଠିକ୍ ମୂଲ୍ୟାଙ୍କନ କରିଥିଲା। ବର୍ତ୍ତମାନ ଆମକୁ ଆଗକୁ ଦେଖିବାକୁ ଆବଶ୍ୟକ। ଯୁବ ଖେଳାଳିମାନେ ଆସି ଦାୟିତ୍ୱ ଟେକ୍ ଗ୍ରହଣ କରିବା ଉଚିତ। ଆଇସିସି ଟୁର୍ଣ୍ଣାମେଣ୍ଟ ଭାବରେ ଭାରତ 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଇଂଲଣ୍ଡ ବିପକ୍ଷରେ ପରାଜୟ ପରେ ଭାରତୀୟ ଖେଳାଳିଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ଏପରିକି ଦଳରୁ ଅନେକ ଖେଳାଳିଙ୍କୁ ଛାଣିବାର ଦାବି ରହିଛି। ଟି-20 ବିଶ୍ୱକପ୍ ପରବର୍ତ୍ତୀ ସଂସ୍କରଣ 2024ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପ ବଦଳାଇବାକୁ କପିଳଦେବ ମଧ୍ୟ ଏନେଇ ଆଲୋଚନା କରିଛନ୍ତି। ଆପଣଙ୍କର ମତାମତ କ'ଣ ସାଙ୍ଗମାନେ, କମେଣ୍ଟ ବକ୍ସରେ ଜରୁର ଜଣାଇବେ ଏବଂ ଭାରତ ହାରିବାର କାରଣ କ'ଣ, ଆପଣମାନେ ବି କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ।